ଲେହ ଗସ୍ତ ସମୟରେ ଆହତ ହୋଇଥିବା ବୀର ଯବାନମାନଙ୍କୁ ଆର୍ମି ହସ୍ପିଟାଲରେ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଯବାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ ମୋଦି। ସେମାନଙ୍କ ସ୍ବାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ମନୋବଳ ବଢ଼ାଇଥିଲେ ପ୍ରଧାନମନ୍ତ୍ରୀ। ସମସ୍ତ ଯବାନଙ୍କୁ ସ୍ପର୍ଶ କରି ସେମାନଙ୍କୁ ସାବାସି ଦେଇଥିଲେ। ପୁରା ବିଶ୍ୱ ଏବେ ଭାରତର ବୀର ଯବାନଙ୍କୁ ନେଇ ଚର୍ଚ୍ଚା କରୁଛି। ଭାରତ ଦୁନିଆର କୌଣସି ଶକ୍ତି ସାମ୍ନାରେ ନା ମୁଣ୍ଡ ଟେକିଛି କି ଆଗକୁ ଟେକିବ। ଭାରତ ସବୁବେଳେ ଶତ୍ରୁ ରାଷ୍ଟ୍ରର ମୁକାବିଲା କରିଛି ବୋଲି କହିଥିଲେ ମୋଦି। ଏହି ଅବସରରେ ବୀର ଯବାନଙ୍କ ମନୋବଳ ବଢ଼ାଇବା ସହ ଯବାନମାନଙ୍କୁ ଜନ୍ମ ଦେଇଥିବା ମାକୁ ପ୍ରଣାମ କରିଥିଲେ ମୋଦି।
धन्यवाद साथियों। आज जो विश्व की स्थिति है, वहां जब ये मैसेज जाता है कि भारत के वीर जवान ये पराक्रम दिखाते हैं, ऐसी ऐसी शक्तियों और शक्तियों के सामने दिखाते हैं, तब तो दुनिया भी जानने को बड़ा उत्सुक रहती है कि नौजवान है कौन, उनकी ट्रेनिंग क्या है। आज जो विश्व की स्थिति।